ବନ୍ଧୁ, ଯେତେବେଳେ ଭଗବାନ ବିଷ୍ଣୁ ମାତା ସତୀକୁ କାଟିକି ଖଣ୍ଡ ଖଣ୍ଡ କଲେ, ସେଇ ଖଣ୍ଡ ମଧ୍ୟରୁ ଜିଭ ଖଣ୍ଡକ ଯାଇ ହିମାଚଳ ପ୍ରଦେଶର କାନାଡାରେ ଯାଇ ପଡିଲା, ଯାହା ଫଳରେ ସେଠାରେ ଲକ୍ଷ ଲକ୍ଷ ବର୍ଷ ହେବ ଏକ ଜ୍ୱାଳା ଜଳୁଛି। ସେ ଜ୍ୱାଳାକୁ ଲିଭେଇବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଲିଭେ ନାହିଁ। କୁହାଯାଏ, ଥରେ ଧ୍ୟାନ ଭଗତ ନାମକ ଜଣେ ପଣ୍ଡିତ ତାଙ୍କ ଘୋଡା ସହିତ ଦେବୀ ମା ମନ୍ଦିରକୁ ଯାଉଥିଲେ। ରାସ୍ତାରେ ତାଙ୍କୁ ଏକବରର ସୈନ୍ୟ ଧରି ଏକବରଙ୍କ ପାଖକୁ ନେଇଗଲେ। ଏକବର ତାଙ୍କୁ ପଚାରିଲେ, କୁଆଡେ ଯାଉଛ? ତାପରେ ଧ୍ୟାନ ଭଗତ କହିଲେ, ମୁଁ ମୋ ମାତା ଜ୍ୱାଳାମୁଖୀଙ୍କ ପାଖକୁ ଯାଉଛି। ତାପରେ ଏକବର ରାଗି ଯାଇ ତରୁଆଲ ବାହାର କରି ପଣ୍ଡିତର ଘୋଡାର ବେକରୁ ମୁଣ୍ଡକୁ ଅଲଗା କରିଦେଲେ। ତ ମା ଯଦି ଏତେ ଶକ୍ତିଶାଳୀ, ଯା ତାଙ୍କୁ କହ ଏ ଘୋଡାକୁ ପୁଣି ଥରେ ବଞ୍ଚିକି ଦେଖେଇବା ପାଇଁ। ଧ୍ୟାନ ଭଗତ କାନ୍ଦି କାନ୍ଦି ମା ପାଖକୁ ଗଲେ। ଦେବୀ ମା ପାଖରେ କାନ୍ଦି କାନ୍ଦି ବହୁତ ଅନୁରୋଧ କଲେ। ଆଉ ମାତା ଜ୍ୱାଳା ଦେବୀ ନିଜ ଭକ୍ତର ମାନ ରଖିବା ପାଇଁ ସେ ଘୋଡାକୁ ପୁଣି ଥରେ ଜୀବନ୍ତ କରିଦେଲେ। ଏହା ଦେଖି ଏକବର ପୁରା ଆଶ୍ଚର୍ଯ୍ୟ ହୋଇଗଲେ, ଏମିତି କେମିତି ସମ୍ଭବ ହେଲା? ଯାଇ ଏ ଘଟଣା ପରେ ଆକବର ନିଜେ ସେ ମନ୍ଦିରକୁ ଗଲେ, ମାତାକୁ କ୍ଷମା ମାଗିବା ପାଇଁ ନୁହଁ, ବରଂ ଏ ଜ୍ୱାଳାକୁ ଲିଭେଇବା ପାଇଁ। ଏଥିପାଇଁ ସେ ଜ୍ୱାଳା ଉପରେ ବହୁତ ଲିଟର ପାଣି ଢାଳିଲେ। ତାପରେ ବି ସେ ଜ୍ୱାଳା ଲିଭିଲା ନାହିଁ। ତାପରେ ତାଙ୍କୁ ଦେବୀ ମାଙ୍କର ଶକ୍ତି ବିଷୟରେ ଜଣା ପଡିଲା, ଯାହା ଫଳରେ ଏକବର ସୁନାରେ ତିଆରି ଛାୟା ନିଜେ ଦେବୀ ମାକୁ ଭେଟି ଦେଲେ।